କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ଅନ୍ତର୍ଗତ ବାଣୀକୁନ୍ଦ ଗ୍ରାମର ପକ୍ଷାଘାତ ପୀଡ଼ିତ ଅସହାୟ ଗରିବ ଦମ୍ପତି ନିରଞ୍ଜନ ପାତ୍ର ଏବଂ ସୁମିତ୍ରା ପାତ୍ରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ନିରଞ୍ଜନ ପାତ୍ରଙ୍କ ଦୃଷ୍ଟିଶକ୍ତି କ୍ରମେ ଲୋପ ପାଇବା ପରେ ପତ୍ନୀ ସୁମିତ୍ରା ତାଙ୍କର ସାହାରା ପାଲଟିଥିଲେ। 4 ବର୍ଷ ତଳେ ସୁମିତ୍ରା ମସ୍ତିଷ୍କାଘାତର ଶିକାର ହୋଇ ଏବେ ପକ୍ଷାଘାତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସ୍ୱାମୀ ନିରଞ୍ଜନ ନିଜ ଭିନ୍ନକ୍ଷମ ଭତ୍ତାରେ ପତ୍ନୀଙ୍କର ଚିକିତ୍ସା କରାଇବା ଲାଗି ଉଦ୍ୟମ ଚଳାଇଥିବା ବେଳେ ନିଜେ ମଧ୍ୟ ପକ୍ଷାଘାତର ଶିକାର ହୋଇ ଏବେ ଉଭୟ ସ୍ୱାମୀ ସ୍ତ୍ରୀ ଓଲଟପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଲୋକ ହୋଇଥିବାରୁ ପାଖରେ ଆଉ ସମ୍ବଳ ନାହିଁ ନିଜର କି ପତ୍ନୀଙ୍କର ଚିକିତ୍ସା କରାଇବା ଲାଗି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ବରିଷ୍ଠ ସଦସ୍ୟ ସଚିନ୍ଦ୍ର କୁମାର ଦାସ, ଶାରଦା ସେଠୀ, ସର୍ବେଶ୍ୱର ମଲ୍ଲିକ ଏବଂ ଜୀବନଜ୍ୟୋତି ଜୟସିଂ ପ୍ରମୁଖ ନିରଞ୍ଜନଙ୍କ ବାସଭବନରେ ପହଞ୍ଚି ତାଙ୍କ ପୁତ୍ରଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କ ପିତାମାତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନିରଞ୍ଜନଙ୍କ ପୁତ୍ର ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ଘର ଏମିତି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମରୁ ପୀଡ଼ିତ ଅଛନ୍ତି ଆଉ ଅବିକା ଓଲଟପୁର ମେଡ଼ିକାଲରେ ଆଡ଼ମିସନ୍ ପଡ଼ିକି ଅଛନ୍ତି ଆଉ ତାଙ୍କ ଟ୍ରିଟମେଣ୍ଟ ବି ଚାଲିଛି, ଫିଜିଓଥେରାପି ଚାଲିଛି ଇଚ୍ଛା। ଆଉ ଏମିତି ଏଇଭଳିଆ ଇଏରୁ ଯାହା ପଇସା ପତ୍ର ଅଭାବରୁ ମୁଁ ପଇସା ଇଏ ପାଇଁ ହେଲ୍ପିଂ ପାଇଁ ଆସିଛି। ଆଉ ହଁ, ମିଳିଛି। ଆମର ଏ ଯେଉଁ ପହଣା ଆଇନା ଫାଉଣ୍ଡେସନ୍ ଏଇରୁ ଗୋଟେ ମିଳିଛି, ହେଲ୍ପିଂ ମିଳିଛି। ତାପରେ ଆପ୍ଲାଏ ହେଇଛି, ଏମିତି କିଛି ଆସିନି, ମିଳିବ। ତାରିଣୀ ଆମର ଯେତିକି ବି ଦୁଃଖ ଦୁଃସ ଥିଲା, ଆମର ମା ତାରିଣୀ ଫାଉଣ୍ଡେସନ୍ ଯେ ଆଣିକି ଯେତିକି 10,000 ଟଙ୍କା ଦାନ କରିଛନ୍ତି, ସେତିକି ମୋ ପାଇଁ ବହୁତ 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 ଇଏର ବିଷୟ। କିନ୍ତୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କୁ ମନେ ରଖିବି।
ନିରଞ୍ଜନ ପାତ୍ର ଆଉ ତାଙ୍କ ମିସେସ୍ ଦୁଇ ଜଣ ଅଛନ୍ତି। Spinal curd operation, spinal cord ହେଇକରି ତାଙ୍କର ପାରାଲିସିସ୍ ହେଇଯାଇଛି। ଆସିଥିଲୁ ତାଙ୍କ ଖବର ପାଇକରି ଗଣମାଧ୍ୟମରେ ଆସିଥିଲୁ ତାଙ୍କୁ ହେଲ୍ପ କରିବା ପାଇଁ। ତାଙ୍କୁ ଆମେ 10,000 ଟଙ୍କା ଆର୍ଥିକ ସହାୟତା କଲୁ ଟ୍ରିଟମେଣ୍ଟ ପାଇଁ। ତାପରେ 10,000 ଟଙ୍କା ତ ଦୁଇ ଜଣଙ୍କ ଟ୍ରିଟମେଣ୍ଟ ପାଇଁ ପର୍ଯ୍ୟାପ୍ତ ନୁହେଁ। ମୁଁ ଅନ୍ୟ କୌଣସି ହେଲ୍ପିଂ ହ୍ୟାଣ୍ଡସ୍ ହେଉ କି ସ୍ୱେଚ୍ଛାସେବୀ ସଂଗଠନକୁ ନିବେଦନ କରୁଛି, ତାଙ୍କୁ ଆଉ କିଛି ଯଦି ସାହାଯ୍ୟ ମିଳିପାରନ୍ତା, ସେ ଭଲ ହେଇଯାଏ, ଦୁଇ ଜଣ ଭଲ ହେଇପାରନ୍ତେ।
ସେ ବିଷୟ ତ ବହୁତ ବଡ଼ ଖୁସିର କଥା ଯେ କି ଯେଉଁମାନେ ଆଜିକି ଦୁଇ ଜଣ ତାଙ୍କର ଅସହାୟ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଇଞ୍ଜୁରି, ତେଣୁକରି ପଇସା ପତ୍ର ନାହିଁ, ସେ ପିଲାଟି ବହୁତ ହଇରାଣ ହେଉଛି। ତାପରେ ଆଉ ଅଲଗା ସଂସ୍ଥା ତ କିଏ ଆସିନାହାନ୍ତି। ବର୍ତ୍ତମାନ ଆପଣଙ୍କର ତାରିଣୀ ହେଲ୍ପିଂ ଫାଉଣ୍ଡେସନ୍ ସେ ବର୍ତ୍ତମାନ ଯେଉଁ 10,000 ଟଙ୍କା ଦେଲେ, ସେ ବହୁତ କାମରେ ତାଙ୍କର ଲାଗିବ। ଆଉ ଅଲଗା ମାନେ ପ୍ରଶାସନ ତଥା ଅଲଗା ଅନୁଷ୍ଠାନମାନଙ୍କୁ ମୁଁ ବି ଅନୁରୋଧ କରୁଛି, ସେମାନେ ଯଦି ତାଙ୍କ ତରଫରୁ ଏଭଳି ସାହାଯ୍ୟ କରନ୍ତି, ବିଚରା ଦୁଇ ଜଣଙ୍କ ଦୁଃଖ ଦୂର ହେବ।